ମଞ୍ଚରୁ ପୂର୍ବ ସରକାରଙ୍କୁ ଟାର୍ଗେଟ, ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଟାର୍ଗେଟ। ରାଜନୀତି ରୁଟି ସେକିଲେ ଜିଲ୍ଲାପାଳ। ତେଜିଲା ରାଜନୀତି, ବର୍ଷିଲା ବିଜେଡି। ହଁ ଆଜ୍ଞା, ବିଜେଡି ସରକାରରେ ଥିଲାବେଳେ ନେତାଙ୍କଠୁ ଆରମ୍ଭ କରି ସରକାରୀ ବାବୁମାନେ କେହି ବି ନବୀନଙ୍କ ଆଗରେ କଥା ପଦେ କହିବାକୁ ସାହସ କରୁନଥିଲେ। ଦେଖିଲେ ହାତ ଯୋଡ଼ି ପକାନ୍ତି। କିନ୍ତୁ ଗାଦି ହରାଇବା ପରେ ଜଣଙ୍କ ପରେ ଜଣେ ଟାର୍ଗେଟ କରୁଛନ୍ତି। ନେତାଙ୍କ କଥା ଛାଡ଼ନ୍ତୁ, ସରକାରୀ ମଞ୍ଚରୁ ଟାର୍ଗେଟ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ, ଯାହାକୁ ନେଇ ରାଜନୀତି ତେଜିଛି।
ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ଯେତେବେଳେ "Touch me not, speak me not, see me not", ମୋତେ ଦେଖିପାରିବ ନାହିଁ, ମୋତେ କଥା ହେଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହେଇଛନ୍ତି ବର୍ତ୍ତମାନର ସରକାର।
ଶୁଣିଲେ ତ, କେମିତି ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ରାଜନୀତିର ରୁଟି ସେକୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ନବୀନଙ୍କୁ ଟାର୍ଗେଟ କରି ମୋହନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଯେତେବେଳେ ସୁବର୍ଣ୍ଣପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗସ୍ତରେ ଆସିଥିଲେ, ଏହି ଅବସରରେ ଜନସାଧାରଣଙ୍କୁ ସମ୍ବୋଧିତ ପାଇଁ ଆୟୋଜିତ ସଭାରେ ସ୍ୱାଗତ ଭାଷଣ ଦେବାବେଳେ ରାଜନୀତିର ଛୁଙ୍କ ମାରିଦେଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ସରକାରୀ ମଞ୍ଚରୁ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ ଜିଲ୍ଲାପାଳ ନୃପରାଜ ସାହୁ। ମୋତେ ଦେଖିପାରିବ ନାହିଁ, ମୋତେ କଥା ହୋଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ ବୋଲି ଅଭିଭାଷଣ ରଖିଥିଲେ। ଏହାକୁ ନେଇ ଏବେ ତେଜିଛି ରାଜନୀତି। ଆଉ ବିରୋଧୀ ଦଳର ନେତାମାନେ ବି ଖୁବ୍ ଜୋରରେ ବର୍ଷିଛନ୍ତି। ଏହା ସହ ଜିଲ୍ଲାପାଳଙ୍କ ଏଭଳି ଭାଷଣକୁ ନେଇ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି। ତେବେ ଜଣେ ସରକାରୀ ବାବୁ ମଞ୍ଚ ଉପରୁ ଏବଂ ସରକାରୀ କାର୍ଯ୍ୟକ୍ରମରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବା କେତେ ଦୂର ଠିକ୍? କାରଣ ଏମାନଙ୍କୁ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଚାକିରି ଦିଆଯାଇଛି, ରାଜନୀତି କରିବାକୁ ନୁହେଁ। ଜିଲ୍ଲାପାଳ ମଞ୍ଚରେ ଟାର୍ଗେଟ କରିବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆଗକୁ ଏହି ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।